ସମସ୍ତଙ୍କର ଲାଗି, ସମସ୍ତଙ୍କର ଉପକାର ଲାଗି, ସମସ୍ତଙ୍କର ବିକାଶ ଲାଗି, ଅଞ୍ଚଳର ଉନ୍ନତି ଲାଗି ଯାହା ସ୍ୱର୍ଗତ ନବକିଶୋର ଦାସ କରିଥିଲେ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇକିରି ଯେନ୍ ଯେନ୍ ବଡ଼ ବଡ଼ ହସ୍ପିଟାଲ ଇନ ତିଆରି କରିଛନ୍, ଏୟାରପୋର୍ଟ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ କାର୍ଡ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇନ ଚାଲୁ ହେଲା ସାରା ଓଡ଼ିଶାରେ। ତ ଏଇଭଳିଆ ଜଣେ ନେତାକୁ ଆଜି ଆମେ ହରେଇଛୁ ଏବଂ ସେ ସ୍ଥାନ ପୂରଣ କରବାର ଲାଗି ଆଜି ଉପନିର୍ବାଚନ ହଉଛେ। ମା ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ନିବେଦନ କରମୁ, ସୁଶ୍ରୀ ଦୀପାଳି ଦାସ ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ, ସେ ବି ଆପଣମାନଙ୍କର ସାଙ୍ଗେ ଆସିକିରି ବିଭିନ୍ନ ସମୟରେ ଆପଣମାନଙ୍କର ସ୍ୱାସ୍ଥ୍ୟ ଶିବିର ହେଲା, ନେତ୍ର ଶିବିର ହେଲା, ଆପଣମାନଙ୍କର କମ୍ବଲ ବଣ୍ଟନ ହେଲା, ଅନେକ କାମ ସେ କରିପାରିଛନ୍। ତ ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ଯିଏକି ଝିଅ ସମୟରେ ହିଁ ଆପଣମାନଙ୍କର ସାଙ୍ଗେ ରହିକିରି ଆପଣମାନଙ୍କର ସେବା କରିଛନ୍, ଆମେ ତାଙ୍କୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନ, ଓଡ଼ିଶାର ବିକାଶର ଚିହ୍ନ, ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇକିରି ଜିତାମା। ମା ମାନେ, ଆପଣମାନେ ଜାଣିଛନ୍ ଆପଣମାନଙ୍କୁ ଆଜି ଏଇ ମିଟିଂରେ ବସାବାର ଲାଗି କିଏ ଆପଣମାନଙ୍କୁ ପରିଚୟ ଦେଇଛି, କିଏ ସଶକ୍ତି କରିଛି। କେବଳ ଜଣେ ନେତା ଭାରତବର୍ଷରେ, ସେ ହଉଛନ୍ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସେ ମହିଳାମାନଙ୍କୁ ଘର କୋଣନୁ ଆନିକିରି ଆଜି ନିଜର ହିସାବେ ବଞ୍ଚବାର, ଅର୍ଥନୈତିକ ସ୍ତରରେ ସୁଦୃଢ଼ ହେବାର, ସାମାଜିକ ସ୍ତରରେ ସୁଦୃଢ଼ ହେବାର ବାର୍ତ୍ତା ଦେଇଛନ୍, ଶିଖେଇଛନ୍ ଏବଂ ଆପଣମାନଙ୍କୁ ଆଜି ସଶକ୍ତ କରିପାରିଛନ୍। ଆମେ ମା ମାନେ ଘର ଭିତରେ ଥାଇକିରି ଖାଲି ଦେଖୁଥିଲା ସଭା ସମିତି ହେଲେ ଆମେ ଆସିକିରି ବସି ନାଇଁ ପାରୁଥାଇ, କିନ୍ତୁ ଆଜି ମିଟିଂରେ ସବୁ ମା ମାନେ ଅଛନ୍, କମ୍ ପିଲାମାନେ ଅଛନ୍, ପୁରୁଷ ପିଲାମାନେ। ତ ଇ ଆନ୍ଦୋଳନ କିଏ ଆରମ୍ଭ କଲା? ନବୀନ ପଟ୍ଟନାୟକ କେବଳ କରିଛନ୍। ଇ ଆମର ପରିଚୟ, ଆମକୁ ଶକ୍ତି କିଏ ଦେଇଛନ୍? ଏଇ ମିଶନ ଶକ୍ତି ଶକ୍ତି ଦେଇଛି। ତେଣୁ ଆଜି ସେନ୍ତା ଆପଣମାନଙ୍କର ଭଳିଆ ଜଣେ ଝିଅ ଭଉଣୀ ଆମର ସାଙ୍ଗେ ଉଠିଛନ୍, ଯିଏ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଠିଆ କରିଛନ୍। ସେଇ ଅଞ୍ଚଳର ବିକାଶ ଧାରାକେ ଆଗକେ ନେବେ। ଯାହା ସ୍ୱର୍ଗତ ନବକିଶୋର ଦାସ ଛାଡ଼ିକିରି ଯାଇଛନ୍ ଯେନ୍ ଅଧୁରା କାମ, ସେ ସବୁ କାମକେ ସେ ହିଁ ପୂରଣ କରିପାରିବେ। ତାଙ୍କର ସୁପୁତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଧାନସଭାକେ ସେ ଗଲେ ଆମେ ତାଙ୍କର ନେତୃତ୍ୱରେ ଇ ଅଞ୍ଚଳର ସବୁ ବିକାଶ ଧାରାକେ ଆଗକେ ନେମା। ମୁଇଁ ଆସିଲା ବେଲେ ଦେଖୁଥିଲି, ସୁନ୍ଦର ରୋଡ ହେଇଛେ, ଆପଣଙ୍କର ସୁନ୍ଦର ସ୍କୁଲ ହେଇଛେ, ଅନେକ କିଛି ହେଇଛେ, ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛେ, ଫାଣ୍ଡି ହେଇଛେ, ସବୁ କିଛି ହେଇଛେ। ତାର ସବୁଥିର ଶ୍ରେୟ ଯାଇଛେ ଆମର ସ୍ୱର୍ଗତ ନବକିଶୋର ଦାସ, ଯିଏ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଇନର ବିଧାୟକ ଥିଲେ। ଏବଂ ସେଇ କାମ ମାନେ ଆହୁରି ଆଗକେ ଯିବା, ଆଗକେ ବିକାଶ ଧାରା ଯିବା। ଠାକୁରପଡ଼ାର ସବୁ ମା ଭଉଣୀମାନଙ୍କୁ ମୁଇଁ ନିବେଦନ କରମି, ଦୀପାଳି ଦାସକୁ ଶଙ୍ଖ ଚିହ୍ନରେ, ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ଇନୁ ଜିତେଇକିରି ଆମେ ପଠାମା ଏବଂ ସାରା ଭାରତ ବର୍ଷରେ ସବୁଠୁ ବେଶୀ ମାର୍ଜିନରେ ଆମେ ଜିତାମା, ଯେନ୍ଟାକି ଭଉଣୀ ଜିତିକିରି ଗଲେ ଆପଣମାନଙ୍କର କାମ କରିବେ, ଆପଣମାନେ ତାଙ୍କର ପାଖେ ରହିକିରି ଆପଣଙ୍କର ସୁଖ ଦୁଃଖ କହିପାରିବେ। ଗୋଟେ ମା ସାଙ୍ଗେ ଗୋଟେ ମା, ଗୋଟେ ବହେନ ସାଙ୍ଗେ ଗୋଟେ ବହେନ ରହିକିରି ଆମେ କୌଣସି ପ୍ରକାର ସଂକୋଚ ନେଇକିରି ତାହାକେ କହିପାରମା ଏବଂ ସେ ଆପଣମାନଙ୍କର ଦୁଃଖକେ ବୁଝିକରି ନବୀନ ପଟ୍ଟନାୟକଙ୍କର ପାଖେ ଯାଇକିରି କହିକିରି, ବିଧାନସଭାରେ ଯାଇକିରି କହିକିରି, ଦାବି ଜଣେଇକିରି ଆପଣମାନଙ୍କର କାମ ଆନିକିରି ଆସିବେ ଏବଂ ଆପଣମାନଙ୍କର ସବୁ ଘର ଘରକେ ପହଞ୍ଚାବେ। ତ ଏଥିର୍ ଲାଗି କେବଳ ଜଣେ ନେତ୍ରୀ ଦୀପାଳି ଦାସ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥିନୀ, ତାଙ୍କୁ ଶଙ୍ଖ ଚିହ୍ନରେ ସବୁ ମା ଭଉଣୀ ଯିମା, ସେଦିନ ସକାଳୁ ଭୋଟ ଦେମା ଏବଂ ବିପୁଳ ସଂଖ୍ୟାରେ ଜିତାମା। ନିକ୍ତିମାଲ ପଞ୍ଚାୟତ ଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ହେବା କଥା, ଇଟା ଆପଣମାନଙ୍କୁ ମୁଇଁ ଅନୁରୋଧ କରମି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ଶେଷ କରମି।